ରିଭ୍ୟୁ ମୁଁ ସେୟାର କରିବି। ଏଇଟା ହେଉଛି ଗୋଲ୍ଡେନ୍ ଗୋଲି। ଏଇଟା ଆପଣମାନଙ୍କର ହେଲ୍ପ କ'ଣ କରିବ, ସେଇଟା କହି ରଖୁଛି। ସ୍କିନ୍ରେ ଯେକୌଣସି ପ୍ରକାର ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଏଇଟା ଏମିତି ପୂର୍ବରୁ ଥିଲା। ଏଇଟାକୁ କାଢ଼ି ସାରିଲା ପରେ ଏମିତି ଆପଣମାନଙ୍କୁ ଗୋଟେ ମାଟି ଷ୍ଟାଇଲ୍, ଦେଖନ୍ତୁ, ପୁରା ଗୁଡ଼ାଖୁ ଟାଇପ୍ର ଲାଗୁଛି। ଅଧା ମିକ୍ସ କରିବି, ତାପରେ ଦେଖିବାରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲା। ଆପ୍ଲାଏ କରିବାକୁ ପଡ଼ିବ। ରିମୁଭ୍ କଲା ପରେ ଗ୍ଲୋ କେମିତି ଆସୁଛି ହେଲା, ଆପଣମାନେ ତ ବିଫୋର୍ ଦେଖିଦେଇଛନ୍ତି ମୋ ଫେସ୍ର କଣ୍ଡିସନ୍। ସ୍କିନ୍ ପୁରା ମୋର ଶୁଖିଗଲାଣି। ଆଉ ହଁ, ମୁଁ ଭିଡ଼ିଓ କରୁଛି ବୋଲି ବାଧ୍ୟ ହେଇକି କଥା କହୁଛି। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ତାକୁ ୱାଇପ୍ କରିବା ପାଇଁ ଯାଉଛି। ନାହିଁ, ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟରେ। ସ୍କିନ୍ ପୁରା ମୋର ସ୍ମୁଥ୍ ହେଇଗଲା, ପୁରା ସଫ୍ଟ ଲାଗୁଛି। ଦେଖିପାରୁଥିବେ, ମୁଁ ପୁରା କ୍ଲୋଜ୍ରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହାଇ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଏ ଭିଡ଼ିଓଟା ବହୁତ ହି ଇନଫର୍ମେଟିଭ୍ ରହିବ। ଯେଉଁମାନେ ହର୍ବାଲ୍ ପ୍ରଡ଼କ୍ଟ ରିଗାର୍ଡ଼ିଂ କିଛି ବି କ୍ୱେଶ୍ଚନ୍ କରୁଥିଲେ କି ଦିଦି, ନୂଆ ପ୍ରଡ଼କ୍ଟ ଆସିଛି ନା ନାହିଁ, ଆପଣ କାହିଁକି ରିଭ୍ୟୁ ସେୟାର କରୁନାହାନ୍ତି, ନାଇଟ୍ କ୍ରିମ୍ ସେରମ୍ ଉପରେ ଆଉ କାହିଁ ଭିଡ଼ିଓ ଆସୁନି, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କର ରହିଥିଲା। ତ ଧୀରେ ଧୀରେ ଏବେ ମୁଁ ବ୍ୟାକ୍ କରୁଛି ମୋର ଚ୍ୟାନେଲ୍କୁ। ସବୁବେଳେ ତ ଏଇଆ କହୁଛି, କିନ୍ତୁ କିଛିଟା ଜିନିଷ ଡିଷ୍ଟର୍ବାନ୍ସ ହେଲାଠୁ ଲାଇଫ୍ରେ, ତାପରେ ପୁଣି ମୁଁ ଟିକେ ପୁଣି ଏପଟ ସେପଟ ହେଇଯାଉଛି, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ହେଇପାରୁନି। ଆଉ ଥରେ ଯେଉଁଟା ଜିନିଷଟା ବନ୍ଦ ହେଇଗଲା ମାନେ ତାକୁ ଷ୍ଟାର୍ଟ କରିବା ପାଇଁ ଯେଉଁ କରେଜଟା ଦରକାର, ସେଇଟା ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ଏବେ ମୁଁ ନିଜ ଭିତରେ କ୍ରିଏଟ୍ କରିବା ପାଇଁ ଚାହୁଁଛି। ପୁଣି ମାନେ ସେଇ ଯେଉଁ ପୁରୁଣା ଦିନ ଯେମିତି ପର୍ ଡେ ମୋର ଭିଡ଼ିଓ ଯାଉଥିଲା, ଆପଣମାନଙ୍କ ପାଖରେ ପହଞ୍ଚୁଥିଲା, ସେମିତି ଟ୍ରାଏ କରିବି ଏବେ ସବୁ ଡେଲି ଡେଲି ବେସିକ୍ରେ ଆପଣମାନଙ୍କ ସହିତ କିଛି ନା କିଛି ଭିଡ଼ିଓ ସେୟାର କରିବା ପାଇଁ। ଲାଇଫଷ୍ଟାଇଲ୍ ହଉ କିମ୍ବା ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ମାନେ ଏଇସବୁ ରିଲେଟେଡ଼୍ କିଛି ବି ଭିଡ଼ିଓ କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ବନ୍ଦ ହେଇଗଲାଠୁ ଆପଣମାନଙ୍କ ମନରେ ଗୋଟେ ଭୟ ଆସିଯାଉଛି। ତ ଛାଡ଼ନ୍ତୁ ସେ କଥା। ଆଜି ଆପଣମାନଙ୍କ ସହିତ ଗୋଟେ ହର୍ବାଲ୍ ପ୍ରଡ଼କ୍ଟର ରିଭ୍ୟୁ ମୁଁ ସେୟାର କରିବି। ଏଇଟା ହେଉଛି ଗୋଲ୍ଡେନ୍ କ୍ୟାପସୁଲ୍ ଗୋଲି, ଗୋଲ୍ଡେନ୍ ଗୋଲି, କ୍ୟାପସୁଲ୍ ନୁହଁ, ଗୋଲ୍ଡେନ୍ ଗୋଲି। ଏଇଟା ଆପଣମାନଙ୍କର ହେଲ୍ପ କ'ଣ କରିବ, ସେଇଟା କହି ରଖୁଛି। ସ୍କିନ୍ରେ ଯେକୌଣସି ପ୍ରକାର ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, acne scar, dark circle, ଆଉ ହେଲା କ'ଣ କହିଲେ ଆପଣମାନଙ୍କ ଫେସ୍ରେ ଯେଉଁ ପିଗମେଣ୍ଟେସନ୍ ଟାଇପ୍ର କଳା କଳା ଚିହ୍ନ ହେଇଯାଏ, ସେଗୁଡ଼ା, ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ, ହ୍ୱାଇଟନିଂ, ଟିକେ ଇଫେକ୍ଟିଭ୍ ଗ୍ଲୋଇ ଟାଇପ୍ର କରିବା ପାଇଁ ଏଇଟା ହେଉଛି ଗୋଲ୍ଡେନ୍ ଗୋଲି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ସ୍କ୍ରିନ୍ରେ ଲଗେଇଦେବି, ଯାହାଦ୍ୱାରା ଆପଣମାନେ କନଫର୍ମ ହେଇପାରିବେ। ଦେଖନ୍ତୁ, ଏଇଟାକୁ ଆମମାନଙ୍କୁ ଫେସ୍ରେ 10ରୁ 15 ମିନିଟ୍ ଯେମିତି ପ୍ୟାକ୍ କରିକି ଲଗାଯାଏ, ସେମିତି ଲଗାଇବାକୁ ପଡ଼ିବ। ଏହାର ଯେଉଁ କଭର୍କୁ ଆମକୁ କାଢ଼ିବାକୁ ପଡ଼ିବ। ଆଉ କେତେ ଦେଖନ୍ତୁ, ଏଇଟା ଅଏଲି ଟାଇପ୍ର ଆପଣମାନଙ୍କୁ ଲାଗୁଛି ନା ନାହିଁ? ଆ ଭିତରେ ଏମିତି କ'ଣ ଗୋଟେ ଜିନିଷ ଅଛି, ଯେଉଁଟାକି ଅଏଲି, ମାନେ ଅଏଲ୍ ପ୍ରୋଭାଇଡ଼ କରୁଛି। ଏମିତିର ଯେଉଁ ପେପର୍ ଗୁଡ଼ା ଥିବ, ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ମୁଁ ଇଆଡ଼େ କ୍ୟାମେରା ତଳକୁ ରଖିକି କାଢ଼ିଥିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଏମିତି ପୂର୍ବରୁ ଥିଲା। ଏଇଟାକୁ କାଢ଼ି ସାରିଲା ପରେ ଏମିତି ଆପଣମାନଙ୍କୁ ଗୋଟେ ମାଟି ଷ୍ଟାଇଲ୍ର ଗୋଲି ମିଳିବ। ଆଉ ପୁରା ଆୟୁର୍ବେଦିକ ଜିନିଷ, ଯେମିତି ଜଡ଼ିବୁଟି ସବୁ ଗୋଳା ହେଇକି ସ୍ମେଲ୍ ହୁଏନି, ସେଇଭଳିଆ ହିଁ ସ୍ମେଲ୍ ଆର। ଆପଣମାନେ ଚାହିଁଲେ ୟାକୁ ରୋଜ୍ ୱାଟରରେ ବି ମିକ୍ସ କରିକି ଲଗେଇ ପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ମୁଁ ଆକୁ ଖାଲି ପାଣିରେ, ଦେଖନ୍ତୁ, ଏଇଠି କିଛି ଅଳ୍ପ ପାଣି ମୁଁ ନେଇଛି ମୋ ଫେସ୍ ଆକର୍ଡ଼ିଂଲି। ତାପରେ ମୁଁ ଆକୁ ଏବେ ମିକ୍ସ କରିବି। ଆଉ ମୁଁ ପୁରା ଫୁଲ୍ ମିକ୍ସ କରିବିନି, ମୁଁ ଆଗେ ଅଧା ଆକୁ ମିକ୍ସ କରିବି। ଦେଖନ୍ତୁ, ପୁରା ଗୁଡ଼ାଖୁ ଟାଇପ୍ର ଲାଗୁଛି। ଅଧା ମିକ୍ସ କରିବି, ତାପରେ ଦେଖିବା ଯଦି ଦରକାର ପଡ଼ିଲା, ତାପରେ ମୁଁ ଆକୁ ଆଉ ଅଧା ମିକ୍ସ କରିବି। ପାଣି ଅଧିକ ହେଇଯିବ ଲାଗୁଛି। ତ ଆକୁ ପୁରା ଭଲ ଭାବରେ, ଚିକଟା ମାଟି ଯେମିତି ନୁହଁ, ସେଇଭଳିଆ ଇଏ ଲାଗୁଛି। ଆକୁ ଭଲ ଭାବରେ ଏବେ ଆମକୁ ଟିକେ ଆପଣମାନଙ୍କୁ ମାନେ ବଳ ଲଗେଇକି ଆକୁ କରିବାକୁ ପଡ଼ିବ। ପୁରା ହାର୍ଡ଼ ଅଛି, ଭାବିବେନି ଯେ ମାନେ ସଫ୍ଟ ଆସିବ କି ଦିଦି, ଯେଉଁମାନେ ବି ମଗେଇବେ କି ଦିଦି, ଆମର କାହିଁ ଏତେ ଏମିତି ଆସୁଛି? ଦେଖନ୍ତୁ, ମୁଁ ପୁରା ମୋ ବଳ ଲଗେଇକି ଆକୁ ମିକ୍ସ କରୁଛି। ଜିନିଷଟା କ'ଣ କହିଲେ, ଯେଉଁ ମାନେ ଯେହେତୁ ଆୟୁର୍ବେଦିକ ଜିନିଷ ବା ହର୍ବାଲ୍ ଜିନିଷ, ଇଏ ଟେକ୍ସଚର୍ ଉପରେ କିଛି କହିହେବନି। କନସିଷ୍ଟେଣ୍ଟ ସ୍ମେଲ୍ ପୁରା କର୍ପୂର ଯେମିତି ସ୍ମେଲ୍ ହୁଏ, ପୁରା ସେଇଭଳିଆ ନେକ୍ସଟ ଲେବୁଲ୍ ମାନେ ସ୍ମେଲ୍ ଆର। ଠାକୁରଙ୍କ ଘରେ ଯେମିତି ସ୍ମେଲ୍ ହୁଏ, ପୁରା ସେଇଭଳିଆ ସ୍ମେଲ୍। ଆଉ ଦେଖନ୍ତୁ, ପୁରା।
ପୁରା ମାଟି ଟାଇପ୍ର। ଏମିତିଆ ପ୍ୟାକ୍ ତ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ଯଦି କିଏ ଲଗେଇଥିବେ ବା ଦେଖିଥିବେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲା। ବାକି ଆହୁରି ଟିକେ ଟିକେ ଦରଦର ଟାଇପ୍ର ଅଛି। ମୁଁ ଆଉ ଏତେ ୟାକୁ ମାନେ କରିପାରୁନି ମିକ୍ସ। ମୋତେ ଲାଗୁଛି ଏତିକି ହେଇଯିବ ବୋଲି। ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ବି ହାଫ୍ ଗୋଲିକୁ ହିଁ, ଯେଉଁମାନେ ନେବେ, ହାଫ୍ ଗୋଲି ହିଁ ଫାଷ୍ଟ ମିକ୍ସ କରିକି ଆପ୍ଲାଏ କରିବେ। ଦେନ୍ ଯଦି ଦରକାର ପଡ଼ିଲା ଆଉ ହାଫ୍ ୟୁଜ୍ କରିବେ। ମୋତେ ଲାଗୁଛି ହାଫ୍ଟା ବି ଯଦି ଆମେ ଭଲରେ ମିକ୍ସ କରିବା ନା, ସେଥିରେ ବି ମାନେ ସେତିକିରୁ ବି ବଳିବ। ତ କାହିଁ ପ୍ରଡ଼କ୍ଟ ୱେଷ୍ଟ କରିବେ? ଏହାର ପ୍ରାଇସ୍ କହି ରଖୁଛି, ପର୍ ଗୋଲି ଆପଣମାନଙ୍କୁ 50 ଟଙ୍କା ଲେଖାଏଁ ପଡ଼ିବ। ଅଛି, ଯଦି ମୁଁ ଆକୁ ଆଉ ଟିକେ ପାଣି ପକାଇଦେବି, ଇଏ ଆଉ ଥରେ ବି ହେଇଯିବ। କିନ୍ତୁ ଏଠି ଲାଗିଛି ନା, ଏ କଲର୍ ଚେଞ୍ଜ ହେଇଗଲାଣି। ମାନେ ସେମିତି ଅଧାରୁ ବି କମ୍ ନେଇକି ଫାଷ୍ଟ ଗୋଳେଇବେ, ତାପରେ ଯଦି ଦରକାର ପଡ଼ିଲା ଆପଣ ନେବେ। ମୋ ଫେସ୍ ତ ଦେଖୁଥିବେ, ପୁରା ଭରି ଭରି ଅଛି, ପୁରା ଫୁଲକା ଫୁଲକା, ତଥାପି ମୋର ଆହୁରି ବଳିଲା। ତ ଆପଣମାନେ ଯଦି ଫେସ୍ ଛୋଟ ହେଇଥିବ, ତାହେଲେ କାହିଁ ବେକାରଟାରେ ପ୍ରଡ଼କ୍ଟ ନଷ୍ଟ କରିବେ? ୟାକୁ ଏବେ ମୁଁ 5 ମିନିଟ୍ ପାଖାପାଖି ଛାଡ଼ିବି, 5ରୁ 7 ମିନିଟ୍। ଇଏ ଶୁଖିଗଲା ପରେ ମୁଁ ଆପଣମାନଙ୍କ ସହିତ ଆସିକି ସେୟାର କରୁଛି କି ୟାକୁ ରିମୁଭ୍ କଲା ପରେ ଗ୍ଲୋ କେମିତି ଆସୁଛି। ହେଲା, ଆପଣମାନେ ତ ବିଫୋର୍ ଦେଖିଦେଇଛନ୍ତି ମୋ ଫେସ୍ର କଣ୍ଡିସନ୍। ମୁଁ ଅବଶ୍ୟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଥିଲି। ଆପଣମାନେ ବି ଲଗେଇବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବେ, ତାପରେ ୟାକୁ ଆପ୍ଲାଏ କରିବେ। ତ ମୁଁ କହିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ସେମ୍ ପ୍ରୋସେସ୍ରେ ଲଗେଇବେ। ୟାକୁ ଏବେ ଶୁଖିବା ପାଇଁ ଛାଡ଼ିଦେବା। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଦେଖନ୍ତୁ ଆପଣମାନେ, ସ୍କିନ୍ ପୁରା ଆମର ଶୁଖିଗଲାଣି। ଆଉ ହଁ, ମୁଁ ଭିଡ଼ିଓ କରୁଛି ବୋଲି ବାଧ୍ୟ ହେଇକି କଥା କହୁଛି। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ଲଗାନ୍ତୁ, ଏଇଟା ନୁହଁ, ଯେକୌଣସି ଫେସ୍ ପ୍ୟାକ୍ ଲଗାନ୍ତୁ, ଟ୍ରାଏ କରିବେ କିଛି କଥା ନ କହିବା ପାଇଁ, କାରଣ ସ୍କିନ୍ ଆମର ପୁରା ଡ୍ରାଏ ହେଇଯାଇଥାଏ। କଥା କହିଲେ ମାନେ ସ୍କିନ୍ ଟାଣି ହେବ, ସ୍କିନ୍ରେ ଆପଣମାନଙ୍କର ରାସେସ୍ ଆସିବ, ସ୍କିନ୍ ମାନେ ଇଲାଷ୍ଟିସିଟି କମିଯାଏ ସ୍କିନ୍ର। ଆପଣମାନଙ୍କ ଫ୍ରଣ୍ଟରେ ଲଗେଇଲି, ଆପଣମାନଙ୍କ ଫ୍ରଣ୍ଟରେ ବି ରିମୁଭ୍ କରୁଛି। କିଛି ଜିନିଷ ଏଥିରେ ମାନେ ଲୁଚେଇବାର ନାହିଁ। ରେଜଲ୍ଟ ଆପଣମାନଙ୍କ ଫ୍ରଣ୍ଟରେ। ଯଦି ଭଲ ରେଜଲ୍ଟ ଦେଇଥିବ, ଆପଣମାନେ କମେଣ୍ଟରେ ଜଣେଇବେ। ଯଦି ବି କିଛି ଖରାପ ଲାଗୁଥିବ କି ନାଇଁ ରେଜଲ୍ଟ ଦେଲାନି କି କ'ଣ, ସେଟା ବି ଆପଣମାନେ କମେଣ୍ଟରେ ଜଣେଇବେ। କିଛି ଅବଜେକ୍ସନ୍ ନାହିଁ। ଯାହା ଆପଣମାନଙ୍କୁ ଫିଲ୍ ହେଉଥିବ, ସେଇଟା ଆପଣମାନେ ମୋତେ ଓପନଲି କହିପାରିବେ। ସେମିତି କିଛି ନାହିଁ ଯେ ମୁଁ ଯେହେତୁ ପ୍ରଡ଼କ୍ଟର ରିଭ୍ୟୁ ଦେଉଛି, ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ଭଲ ଲାଗିବ ବୋଲି। ଏବେ ଦେଖନ୍ତୁ, ପୁରା ଫେସ୍ରୁ ମୁଁ ଆକୁ ରିମୁଭ୍ କରିଦେଇଛି। ପୂର୍ବର ସ୍କିନ୍ ଆଉ ଲଗେଇ ସାରିକି ଆକୁ ୱାଇପ୍ କରିବା ପରର ସ୍କିନ୍ର ଟେକ୍ସଚର୍ କେମିତି ଆସିଲା, ଆପଣମାନଙ୍କୁ କେତେ ସ୍ମୁଥ୍ ଲାଗୁଛି, କେତେ କ୍ଲିଅର୍ ଲାଗୁଛି, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ଆପଣମାନଙ୍କୁ ଯଦି ପ୍ରଡ଼କ୍ଟ ଭଲ ଲାଗିଲା, 7077819680, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ହ୍ୱାଟ୍ସଆପ୍ କରିକି ସେମ୍ ପ୍ରଡ଼କ୍ଟକୁ ଘରେ ବସିକି ପରଚେସ୍ କରିପାରିବେ, ଯେମିତି ଅନଲାଇନ୍ରେ ସବୁ ପ୍ରଡ଼କ୍ଟ ଯାଉଛି। ଡରିବାର କୌଣସି ଟେନସନ୍ ନାହିଁ। ଆପଣମାନେ ବି ଓଡ଼ିଆ ଲୋକ, ମୁଁ ବି ଓଡ଼ିଆ ଲୋକ, ଠକିକି କୁଆଡ଼େ ଯିବାର ନାହିଁ। ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବାର କଥା ପହଞ୍ଚିବ, 7ରୁ 8 ଦିନ ସମୟ ଭିତରେ ହିଁ ପହଞ୍ଚିବ। ତ ଟେନସନ୍ ନେବାର ନାହିଁ। ଆପଣମାନଙ୍କୁ ପ୍ରଡ଼କ୍ଟର ରିଭ୍ୟୁ କେମିତି ଲାଗିଲା ଏଇ ଭିଡ଼ିଓରେ ନିହାତି ଭାବରେ ଜଣେଇବେ। ଜଣେଇଲେ ହିଁ, ମୁଁ ଫିଡ଼ବ୍ୟାକ୍ ପାଇଲେ ହିଁ କିଛି ଆଉ କିଛି ଜିନିଷ ଏକ୍ସଟ୍ରା ଯଦି କିଛି କମିଥିବ ତାକୁ ଟ୍ରାଏ କରିବି କିଛିଟା ଜିନିଷ ଆଡ଼୍ କରିବା ପାଇଁ। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥିବ ତ ଭଲ କଥା। ସ୍କିନ୍ ପୁରା ମୋର ସ୍ମୁଥ୍ ହେଇଗଲା, ପୁରା ସଫ୍ଟ ଲାଗୁଛି, ଦେଖିପାରୁଥିବେ। ମୁଁ ପୁରା କ୍ଲୋଜ୍ରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଟିକେ ଯେହେତୁ ପ୍ୟାକ୍ଟା ଲାଗିଛି, ଟିକେ ଡ୍ରାଏ ତ ନିହାତି ଭାବରେ ରହିବ ସ୍କିନ୍। ଯେକୌଣସି ପ୍ୟାକ୍ ଲଗେଇଲେ ବି ଆପଣମାନଙ୍କ ସ୍କିନ୍ ଟିକେ ଡ୍ରାଏ ରହିବ। ତାପରେ ଆପଣମାନଙ୍କୁ କୌଣସି ପ୍ରକାର ମଇଶ୍ଚରାଇଜର୍ ହେଉ ବା ସେରମ୍ ହେଉ ଆପ୍ଲାଏ କଲେ ସ୍କିନ୍ ପୁରା ଠିକ୍ଠାକ୍ ହେଇଯାଏ। ତ ଇଏ ଥିଲା ଆଜିର ରିଭ୍ୟୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲଟାକୁ ଟିକେ ସପୋର୍ଟ କରିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ।